Hello everyone, welcome back to SR Education. ତ ପିଲାମାନେ, ତୁମର ଆଜି ଯେଉଁ SA 1 exam ସରିଯାଇଛି ଇଂଲିଶ, ତାର ଆନ୍ସର୍ କି ଆଲୋଚନା କରିବା। ଏ କୋଶ୍ଚିନ୍ ସେଟ୍ ହେଉଛି ସେଟ୍ ଏର। ତ ଅନ୍ୟ ସେଟ୍ ମାନଙ୍କରେ ମଧ୍ୟ ଏଇଭଳି ସେମ୍ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ଗୁଡ଼ିକୁ ଇକ୍ୱାଲ୍ କରିନେବା ଏବଂ ଆନ୍ସର୍ ନିଜର କାଉଣ୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? What did Gandhi very jealous guard? ଏଇଟା ହେବ his character. ଏଇଟା his character ହେବ ତାର ଠିକ୍ ଉତ୍ତର। ତ ଅପସନ୍ ସିରେ ଅଛି ଏଠିରେ। ଦେଖ, second question, what drew tear from Gandhi's eyes? ଏଇଟା କ'ଣ? ଏ ସେକେଣ୍ଡର ଆନ୍ସର ରହୁଛି କ'ଣ? ଦ ଲିଷ୍ଟ ମୋରାଲ ଡିଫେକ୍ଟ। ଠିକ୍ ଅଛି, ଅପସନ୍ ବି। ସେମିତି 3 ନମ୍ବର ଦେଖ, How did Lencho feel when counted the money? ସେତେବେଳେ ମନି କାଉଣ୍ଟ କଲା, କ'ଣ ହେଲା? ଏଇଟା ଅପସନ୍ ହେବ କ'ଣ? 3 number, he became angry. Option A ହେଉଛି ତାର ଠିକ୍ ଉତ୍ତର। ତ ଦେଖିନିଅ, ତୁମ ଅଦର ସେଟ୍ରେ ଥିଲେ ତୁମର କେଉଁ ସେଟ୍ କେଉଁ ଜାଗାରେ ଅଛି କୋଶ୍ଚିନ୍ଟୁ ଟିକେ ମିଳେଇ ନେବ ଏବଂ ସମସ୍ତେ କମେଣ୍ଟ କରିବ କେତେ ମାର୍କ ରହିଲା। In whom did Lencho have deep faith? ଏଇ ମଧ୍ୟ କୋଶ୍ଚିନ୍ ଆମେ ଡିସ୍କସନ୍ କାଲି କରିଥିଲେ। କାହା ଉପରେ ଫେଥ୍ ଅଛି? ଗଡ୍। ଠିକ୍ ଅଛି। 5, କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି ତ what was the single hope in the heart of all member of Lencho's family? Single hope ତାଙ୍କର କ'ଣ ଥିଲା? ହେଲ୍ପ ଫ୍ରମ୍ ଗଡ୍। ଠିକ୍ ଅଛି। ୟାର ସଠିକ୍ ଉତ୍ତର ହେଉଛି କ'ଣ? Help from God, option A. ସେମିତି 6 ନମ୍ବର ଦେଖ। 6 ନମ୍ବର ରହିଛି, What were Lencho smaller children doing until their mother called them to dinner? ଯେତେବେଳେ ଡାକୁଥିଲେ କ'ଣ କରୁଥିଲେ? ତ ଏ 6 ନମ୍ବର ଅପସନ୍ ହେବ B, playing near the house. Okay, 7 number ଦେଖ କ'ଣ ଅଛି। 7 ନମ୍ବର ଦେଲା, Which came directly in the way of Gandhi's serving his father? ତ ଏଟା ହେଲା କମ୍ପଲସରି ଏକ୍ସରସାଇଜ, ଅପସନ୍ ଡି। ସେଭଳି ଦେଖ, ଆଉ ଗୋଟେ କୋଶ୍ଚିନ୍ ଅଛି 10 ନମ୍ବରରେ। ମୁଁ ଆଟ୍ ଏ ଟାଇମ୍ କରିଦେଉଛି, ମିକ୍ସ କୋଶ୍ଚିନ୍ ଅଛି, ତୁମେ କାଉଣ୍ଟ କରିନେବ। Gandhi return to his false nation about handwriting until he went to England. Option ହେବ ବି। ଠିକ୍ ଅଛି। ଅଦର ଥ୍ରୀ ବି ଅପସନ୍ ବି ଚେଞ୍ଜ କରିଦେଇଥାଇପାରେ, ଆନ୍ସର୍ ହେଉଛି ଇଂଲଣ୍ଡ। ତେଣୁ ମୁଁ କେବଳ ଆନ୍ସର୍ କହିଦେଉଛି, ଅପସନ୍ କହୁନି। 8 ନମ୍ବରରେ ଅଛି, Lencho's solitary house was situated କେଉଁଠି ଥିଲା? ଅନ୍ ଦ ହେବ 8 ନମ୍ବର ଆନ୍ସର୍ ଆସିବ କ'ଣ? On the crest of a low hill, ଲୋ ହିଲ୍ରେ। ଠିକ୍ ଅଛି। 9 ନମ୍ବର ଦେଖ, According to Gandhi, a man of truth should be. ତ ଏଇଟା ହେବ କ'ଣ ଦେଖ, ଆକ୍ଚୁଆଲି ମିନିଂରେ ଦେଖିବାକୁ ଗଲେ ଏ ମ୍ୟାନ୍ ଅଫ୍ କେୟାର ହେବ। ତ ଟିକେ ଚେକ୍ କରିନେବ ତୁମ ବୁକ୍ରେ ଅଦର କିଛି ଦେଇଛି କି ହେଲା, ଟିକେ କନଫ୍ୟୁଜନ୍ ଅଛି, କିନ୍ତୁ ମେ ବି ଏଇଟା ହେବାର ପସିବୁଲ୍ ଅଛି। ତ 11 ନମ୍ବର, 10 ନମ୍ବର ଦେଖିଥିଲେ, 11 number, Where according C.F. Alexander do we play? In the meadows. ଏଟା ହେବ ବି, ଇନ୍ the ମିଡୋ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। What according to C.F. Alexander God has given to the little birds? ତାଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। କ୍ୱେଶ୍ଚିନ୍ କାଲିର ଡିସ୍କସନ୍ର କ୍ୱେଶ୍ଚିନ୍ ଇଏ ଥିଲା। ଠିକ୍ ଅଛି। ସିଲେକ୍ସନ୍ କ୍ୱେଶ୍ଚିନ୍ର କାଲିର କ୍ୱେଶ୍ଚିନ୍ ଇଏ ଥିଲା, ଆଜି ଏକ୍ଜାମ୍ରେ ଆସିଛି। ତ ନେକ୍ସଟ ରହିଲା କ'ଣ? Whose voice according to William Wordsworth is thrilling in spring time? ତ ଏଟା କ'ଣ? ଅପସନ୍ ବି ହେବ, କୁକ୍ସ। ଓକେ, ଏଟା ହେବ କୁକ୍ସ। ତ 14, 14 ନମ୍ବର କ୍ୱେଶ୍ଚିନ୍, 14 କ'ଣ ଅଛି ଦେଖ। Where according to Wordsworth do the tired traveller to take rest? ଏଠି ଆସିବ 14 ନମ୍ବରରେ କ'ଣ ଆସିବ ଦେଖଟା, In some oasis among the Arabian desert. Arabian desert ରହିବ ଏଟା। ଠିକ୍ ଅଛି। ତ ଅପସନ୍ ବି ରହିବ। ସେଇଭଳି ଦେଖ 15 number, What kind of song the solitary reaper singing? ଏଇଟା କ'ଣ ଥିଲା? ସାଲିଟାରୀ ରିପର ସିଙ୍ଗିଂ। ଏଇ କ୍ୱେଶ୍ଚିନ୍ କାଲି ମଧ୍ୟ ଡିସ୍କସନ୍ ଥିଲା, ଅପସନ୍ ବି, ମେଲାନକୋଲି। ଓକେ, 16 ନମ୍ବର କ'ଣ ଅଛି ଦେଖ, The solitary reaper was singing, ଏଟା ହେବ କ'ଣ? ବାଇ ହରସେଲ୍ଫ। ତ ଅପସନ୍ ଡି। ଏ ସେଟ୍ର କ୍ୱେଶ୍ଚିନ୍ ତ ମିଶେଇ ନେଉଥିବ, ଅନ୍ୟମାନେ ଚେକ୍ କରିନେବ କେଉଁଠି ଅଛି। 17 ନମ୍ବରରେ ଦେଲା, Where do rushes grow? Rushes grow କେଉଁଠି? ବାଇ ଦ ୱାଟର। କାଲିର କ୍ୱେଶ୍ଚିନ୍ ତୁମେ ଚେକ୍ କର। ବର୍ତ୍ତମାନ ଦେଖ, କାଲି ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଥିଲା ଏଇଠି ଥିଲା ନା ନାହିଁ। ଠିକ୍ ଅଛି। 18 number, The two seasons described in the poem All Things Bright and Beautiful are କ'ଣ? କୋଉ କୋଉ? Spring, winter and the ସ୍ପ୍ରିଙ୍ଗ। ଠିକ୍ ଅଛି। ତ 18 ନମ୍ବର ହେଉଛି ୱିଣ୍ଟର ଆଣ୍ଡ ସ୍ପ୍ରିଙ୍ଗ ରହିବ ନା ସମର ଆଣ୍ଡ ୱିଣ୍ଟର, କ'ଣ ରହିବ? 18 ନମ୍ବର ସମର ଆଣ୍ଡ ୱିଣ୍ଟର। ଠିକ୍ ଅଛି, ସି ହେବନି, ଏ ହେବ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖ ତୁମେ, ଯାହା ବି କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେଣି ସବୁ କୋଶ୍ଚିନ୍, କାଲି ଯେଉଁ ଚାରୋଟି ଭିଡ଼ିଓ ଅପଲୋଡ଼ ହେଇଥିଲା ଆମର, ସେ ଚାରୋଟିରେ ସମସ୍ତ କୋଶ୍ଚିନ୍ ଥିଲା। ତ ତୁମେ ଦେଖିପାରୁଥିବ ଇକ୍ୱାଲ୍ ପୁରା ଆସୁଛି ସେମ୍ ଟୁ ସେମ୍। ଓଡ଼ିଆରେ ହେଲା, ଏଥିରେ ମଧ୍ୟ ଇଂଲିଶରେ ଅଛି, ହିଷ୍ଟ୍ରି ଜୋଗ୍ରାଫି ବି ଆସିଯାଇଛି। ଜୋଗ୍ରାଫିରେ ତ ଭିଡ଼ିଓ ଅପଲୋଡ଼ ନଥିଲା, ମେଜରିଟି ଯେତିକି ଥିଲା ତା ମଧ୍ୟରେ ଅଛି, ଏକ୍ସଟ୍ରା କୋଶ୍ଚିନ୍ ଆସିନି। ହିଷ୍ଟ୍ରିର ମଧ୍ୟ ସେମ୍ କୋଶ୍ଚିନ୍। 19 ନମ୍ବର, 19 ନମ୍ବର ଦେଖ କ'ଣ ରହିଛି। Wordsworth say that the girl's song may be related to some dash sorrow, loss or pain. ଏଟା ତ କ'ଣ 19 ନମ୍ବର, ଏଟା ଆସିବ କ'ଣ? ନ୍ୟାଚୁରାଲ, ପର୍ସନାଲ ହେବନି, ଏଠି ନ୍ୟାଚୁରାଲ ଆସିବ। ଠିକ୍ ଅଛି। 20 ନମ୍ବର, 20 ନମ୍ବର ରହିଛି କ'ଣ? Wordsworth bore the thrilling sound of reaper song in his କ'ଣ ହେବ ଏଟା? ହାର୍ଟ, ହାର୍ଟ ହେବ ଏଟା। ଠିକ୍ ଅଛି। 20 ନମ୍ବର ହାର୍ଟ। 21 ଆସିବ, who gave milk to Timothy in his feeding bottle? ତ ଏଟା କିଏ ହେଉଛି? ତାଙ୍କର ଯେଉଁ କୁକ୍ ଥିଲା କିଏ? Mahmoud the cook, option D. 22, what was Timothy's favourite place? ଏଟା ଥିଲା ଡ୍ରଇଂ ରୁମ୍। କାଲିର କୋଶ୍ଚିନ୍ ସେମ୍ ଟୁ ସେମ୍ କହୁଥିଲି, ଇମ୍ପୋର୍ଟାଣ୍ଟ, ଯେଉଁମାନେ ପଢ଼ିକି ଯାଇଥିଲ ଆଜି ଲେଖିଥିବ। ତ what the 23 number, what did the grandfathers use to do where Timothy gloated? Okay, ଏଟା ହେବ ଅପସନ୍ କ'ଣ ହେବ? ଗ୍ଲୋଟେଡ୍ 23, 23 ଆସିବ ତାର option C, he would stroke his forehead. Okay, ତ ନେକ୍ସଟ ଦେଖ 24। ତ ସମସ୍ତ ଉତ୍ତର ଅଛି, 50 କୋଶ୍ଚିନ୍ରୁ 50 କୋଶ୍ଚିନ୍ କଭର କରିବା। 24ର ରହିବ କ'ଣ? Timothy was glad to have the tempting diet of raw mutton and cold liver oil. ତ ଅପସନ୍ ବି ରହିବ। 24 ନମ୍ବର ରହିବ କ'ଣ? ଅପସନ୍ ବି ନା, ଏଠି ତାକୁ ଦିଆଯାଉଥିଲା ପିଜନ୍ ଆଣ୍ଡ ରାବିଟ୍। ସମସ୍ତେ ଏଇଟାକୁ ବିଟା ମାରିକି ଆସୁଛନ୍ତି। ର ମଟନ୍ ନୁହେଁ, ଏଠି ହେଲା pigeon and rabbits, option C. Toto was, ଦେଖ କ'ଣ ଅଛି, Toto was bold enough to pull Timothy by the tail, option A. 29 ଦେଖିଦେବା at time. How much did Luchkov earn per month as a notary? 25, 25 ହେବନି, 35 rouble, option A, 35 rouble ଆସିବ। 26, what made the beggar stop drinking? 26 ଅଛି, ତାର ଆନ୍ସର କ'ଣ ଆସିବ? ଏଇଟା ହେବ ଷ୍ଟପ୍ ଡ୍ରିଙ୍କିଂ, ତ ଏଇଟା ହେବ Olga kind word and noble death. Okay, 30 number ଦୁଇ ପଟୁ ଆଡ଼୍ କରି କହୁଛି। ତ Sergei was a or an by profession କ'ଣ ଅଛି? ଆଡ଼ଭୋକେଟ୍, ଡି ହେବ। ଠିକ୍ ଅଛି। 27 ଏଇଠି ଏପଟେ ଥିବ ନାଇଁ। 27 ଦେଖ, Sergei engage the beggar in the work of, ଏଇଟା chopping wood, option B, chopping wood. ତ 28 ଦେଖିଦିଅ, where did Sergei first meet the beggar? ତ ଏଇଟା ହେବ the Sodobia Street, Sodobia Street. Okay, option B. 31, 31 ଦେଖ, ଏଠୁ ଗ୍ରାମାର ଆସିଗଲା, କେବଳ ଅପସନ୍ ତ ମୁଁ କହିଦେଉଛି, ଦେଖିଦେବ। The rumour that our headmaster is leaving school in is true. ତ ଏଠି କହିଲା ଅଣ୍ଡରଲାଇନ୍ କ୍ଲଜ୍, ଏଟା ନାଉନ୍ କ୍ଲଜ୍ ରହିଛି, କ'ଣ ଅଛି? ଫଙ୍କସନ୍ ଆଜ୍। ଏଠି ଆସିବ କ'ଣ? Option B, expression is opposition to a noun phrase. Okay, 32 ଦେଖ, ଗ୍ରାମାର ଫ୍ରେଜ୍ ଆସୁଛି। 32ରେ କ'ଣ ଅଛି? 32ର answer, state which of the following grammatical acceptable. 32ରେ ତୁମର ଆସିବ option B, what an intelligent girl she is. 35, let's go on a picnic. ତ ଏଇଠି 35ଟା ରହିବ, ଦେଖ ୱି ହେଇପାରିବ, ୟୁ, ଏଇ ଦୁଇଟାରେ ଟିକେ କନଫ୍ୟୁଜନ୍ ରହିବ, ତୁମେ ତାକୁ ଟିକେ ପେଣ୍ଡିଂ ରଖ। ଠିକ୍ ଅଛି। 33, the flower smell sweet, the underline part sweet function as the, ଏଠି କ'ଣ ଅଛି? କମ୍ପ୍ଲିମେଣ୍ଟ ଅଫ୍ ଭର୍ବ, କମ୍ପ୍ଲିମେଣ୍ଟ ଅଛି। ଠିକ୍ ଅଛି। 36 ରହିଲା, this is very beautiful movie. ତ 36ର କ'ଣ ଆସିବ ଏଠି ଦେଖ, What a beautiful movie is this is. ଠିକ୍ ଅଛି। 34, ୱେଷ୍ଟ not ନାଇଁ, କ'ଣ ଅଛି? Waste not, want not. The above sentence is a dash sentence. ଏଟା ହେବ କ'ଣ? 34ଟା ଆସିବ କମ୍ପାଉଣ୍ଡ ହେଇଯିବ। ଠିକ୍ ଅଛି। The jury dash divide, जो jury dash divide on his issue. ତ ଏଠି ହେବ କ'ଣ? Jury, the jury dash divide on his issue. ତ ଏଠି ହେଲା 37, option A, were, the jury. Okay. 38, his brother as well as his uncle dash responsible for his success. ତ 38ରେ ଆସିବ କ'ଣ? Are. 41, my father, who is working at Koraput, is a doctor. The underline clause is, ହେଲା କ'ଣ ହେଇଯିବ? 41, 41 ହେବ non defining relative clause. Okay, option B. 39, the governor of and chancellor of the university dash been invited to the function. ଏଠି ଆସିବ 39 ଆସିବ କ'ଣ? Has been invited. 42, ତ ଅପସନ୍ ସି ଅଛି has. 42, I write with the pen dash my brother gave me, which. ହେଲା, ଏଟା ହେବ 42 ହେବ ବି, which. 40 ଦେଖ କ'ଣ ଅଛି। Not only the boy but also his friends equally guilty. ଏଟା ହେବ କ'ଣ? 40ଟା ହେବ ଆର୍ ଆସିଯିବ, option B. 43, all depends on how the work is done. ତ ଏଇଟାକୁ ଟିକେ ପେଣ୍ଡିଂ ରଖ, କୋଶ୍ଚିନ୍ଟା ଟିକେ ଅଛି। 44, what was the notice? What was the notice ହେଲେ କ'ଣ ଲାଗିବ ଏଠି? 44ରେ, 44 ଆସିବ you were looking at. 48, the work should be finished Sunday. ତ ଡ୍ୟାସ୍ ସଣ୍ଡେ, ଡ୍ୟାସ୍ ସଣ୍ଡେ ହେଲେ 48 ଆସିଯିବ ଏଠି କ'ଣ? ସି, ବାଇ ସଣ୍ଡେ। ଠିକ୍ ଅଛି। 45 ଦେଖ, 45 ହେଲେ this is the point in the film dash we came in. ତ ଏଟା ହେବ ଆସିବ 45ରେ ଆସିଯିବ ବି, where. 49, ghee is made from milk. ତ ଅପସନ୍ ଡି, ଫ୍ରମ୍। 46, 46 ଅଛି, Sumant went to college dash a scooty. ଏଟା ହେବ 46, ତ ତାକୁ ଟିକେ ପେଣ୍ଡିଂ ରଖ, ବାଏ ହେବ କିମ୍ବା ଅନ୍ ସ୍କୁଟି ନା ବାଏ ସ୍କୁଟି। ହେଲା, ଠିକ୍ ଅଛି, ଦୁଇଟାର ଅପସନ୍ ଭିତରୁ ଗୋଟିଏ। 50, what is the best cure dash a cold, for a cold. ତ 47 ହେବ କ'ଣ? 47 କ'ଣ ଅଛି? His brother works dash a farm. ଏଟା ଆସିବ 47 ଆସିବ ଅନ୍ ଏ ଫାର୍ମ। ଓକେ, ତ ଇଏ ତ ତୁମର ଇଂଲିଶର ଆନ୍ସର୍ କି। ପରବର୍ତ୍ତୀ ସମୟରେ ହିଷ୍ଟ୍ରି ଜୋଗ୍ରାଫିର ମଧ୍ୟ ଆନ୍ସର୍ କି ଆସିଯାଉଛି ଏବଂ ଯେଉଁମାନଙ୍କର ସାଇନ୍ସ ଅଛି ତାର ସିଲେକ୍ସନ୍ ଆନ୍ସର୍ ତୁମକୁ 10ଟାରେ ମିଳିଯିବ। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବା ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନେବା।